ଏବଂ ସିପିଆଇ ନେତା। ଆପଣ ଜାଣିଥିବେ, 2022 ମସିହାରୁ 25 ଯାଏଁ କମ୍ୟୁନିଷ୍ଟ ପାର୍ଟି ଆନ୍ଦୋଳନ, ଡ଼ମ୍ପିଂ ୟାର୍ଡ଼ ହଟେଇବା ପାଇଁ ଆନ୍ଦୋଳନ କରିଆସିଥିଲା। ଜାଣିଥିବେ, 24 ବର୍ଷ ସରକାର ଯେତେବେଳେ ଥିଲେ, ଏଇ ବିଜେପି ସତ୍ୟାଗ୍ରହ କରିଥିଲା ଆମର ହାଇଜାକ୍ କରି। କମ୍ୟୁନିଷ୍ଟ ପାର୍ଟି ଜାଣିଥିବେ, ଏଇ ଯେଉଁ ଗୋଦି ମିଡ଼ିଆ ତାକୁ ଲୋକଲୋଚନକୁ ଆଣିଲାନି। ଆମେ ପ୍ରଥମ ପ୍ରୋଟେଷ୍ଟ କରିଥିଲୁ 22 ମସିହାରେ। ଆମେ ଯେତେ ଥର କମିଶନର, ଡେପୁଟି କମିଶନର ପାଖରେ ଦାବି ଦେଲୁ, ସେ କମିଶନର ବଦଳିଗଲେ, 6 ମାସରେ କମିଶନର ବଦଳିଗଲେ। ଇଏ ସରକାର, ନୂତନ ସରକାର, ଇଏ ହାଇଜାକ୍, ଇଏ ଚୋରି କରିବା ଶିଖିଛନ୍ତି। ମୁଁ ଆମର ଚୋରି କରି ନେଲେ, ସତ୍ୟାଗ୍ରହ କଲେ, କହିଲେ ଆମେ ଆସିବୁ ସରକାରକୁ, ତାହେଲେ ପ୍ରଥମ ଆମେ ଅଳିଆ ଗଦା ହଟେଇବୁ। ଅଳିଆ ଗଦାରୁ କେମିତି ଏ ଅଞ୍ଚଳବାସୀଙ୍କର ବ୍ରେନ୍ ଆଉ ଅଲଗା ଆଡ଼କୁ ଯିବ, ସେଥିପାଇଁ କ'ଣ କରୁଛନ୍ତି ନା ସୈନିକ ସ୍କୁଲ ହଟେଇ ଦେଉଛନ୍ତି। ମାନେ ଯେମିତି ଏଠିକାର ଲୋକ ଶିକ୍ଷିତ ହେବେନି, ଅଶିକ୍ଷିତ ହେଇକି ପତାକା ଧରି ବୁଲିବା ପାଇଁ ସେ ଟୋଟାଲ୍ ପ୍ରି ପ୍ଲାନ୍ କରିଛନ୍ତି। ଆପଣ ଜାଣିଥିବେ, ବାରମ୍ବାର ଇଏ କହିଲେ ଆମେ ଯିବୁ, ଡବଲ ଇଞ୍ଜିନ୍ ସରକାର ଆସିବ, ନିଶ୍ଚିତ ଡ଼ମ୍ପିଂ ୟାର୍ଡ଼ ହଟେଇବ। ଏ ଏରିଆରେ ଯେତେବେଳେ ଆମେ ପ୍ରଥମ ଉଠେଇଲୁ ଯେ ଆବାଜ, ଯେ ମହିଳା ମାର୍କେଟ ହେଉ, କଲେଜ ହେଉ, ଇଏ ଶିକ୍ଷା ଅନୁଷ୍ଠାନଟାକୁ ନେବା ପାଇଁ ଯୋଜନା କରିଛନ୍ତି। ଏଠିକା ଅଞ୍ଚଳ ଲୋକ ରୋଗଗ୍ରସ୍ତ ହେବେ, ମେଡ଼ିକାଲ ନ ପାଇ 6 ନମ୍ବର ମୃତ୍ୟୁବରଣ କରିବା ପାଇଁ ପୁରା ପ୍ରି ପ୍ଲାନ୍। ଏ ସରକାରକୁ ଆଗାମୀ ଦିନରେ ଭାରତୀୟ କ୍ଷେତ ମଜୁରୀ ୟୁନିୟନ ଏବଂ CPI, Communist Party of India, ଇଏ ନିଶ୍ଚିତ ଜବାବ ଦେବ। ଏ ଡବଲ ଇଞ୍ଜିନ୍ ସରକାର ଯେମିତି ଏ ରାଜ୍ୟ ଆଉ ଦେଶରୁ ଛାଡ଼ିକି ଯିବ।